ବନ୍ୟାର ବିଭୀଷିକା ଭିତରେ ବର୍ଷାର ବିତ୍ପାତ କମୁନି। ବର୍ଷା କମି ନାହିଁ, ବର୍ଷା ପୁଣି ଆସୁଛି। ରାଜ୍ୟରେ ତୁହାକୁ ତୁହା ବର୍ଷା ବଢ଼ାଇବ ବନ୍ୟାର ଦୁର୍ଦ୍ଦଶା। ବନ୍ୟା ପାଣି ଖସି ନଥିବା ବେଳେ ପୁଣି ଥରେ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେବେ ବର୍ତ୍ତମାନର ସିଷ୍ଟମ ଯଦି କହିବା, ଓଡ଼ିଶା ଉପରୁ ଧୀରେ ଧୀରେ ଅନ୍ତର୍ଦ୍ଧାନ ହେବାରେ ଲାଗୁଛି, ହେଲେ ବର୍ଷାର ପ୍ରାଦୁର୍ଭାବ କମୁନି। 24 ଘଣ୍ଟା ପର୍ଯ୍ୟନ୍ତ ବେଶ ଭଲ ବର୍ଷା ବିଭିନ୍ନ ଜିଲ୍ଲାକୁ ହେବାକୁ ଥିବାବେଳେ ଆଗକୁ ବି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯାହା କୁହାଯାଉଛି, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଯଦି ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ବର୍ଷା ଦେଖିବାକୁ ମିଳେ, ପୁଣି ବନ୍ୟାର ଦୁଃଖ ବା ଦୁର୍ଦ୍ଦଶା ବି ବଢ଼ାଇ ଦେବ। କେଉଁଠି କେତେ ବର୍ଷା ହେବ ଏବଂ ବିଶେଷ କରି ଯେଉଁ 6 ଜିଲ୍ଲା ବର୍ତ୍ତମାନ ବନ୍ୟା ପ୍ରବଣ ଅଞ୍ଚଳ ଭାବରେ ରହିଛି, ସେଥିରେ କେତେ ବର୍ଷା ହେବ ନା ଆଦୌ ବର୍ଷା ହେବନି, ତା ଉପରେ ଟିକେ ନଜର ପକାଇବା। ଆମେ ଆପଣଙ୍କୁ କହିବୁ ବର୍ଷାର ସବିଶେଷ ତଥ୍ୟ, ବିଶେଷ କରି ଆସନ୍ତା 24 ଘଣ୍ଟା କାହିଁକି ଗୁରୁତ୍ୱପୂର୍ଣ୍ଣ ତା ଉପରେ ମଧ୍ୟ ଆମେ ଟିକେ ନଜର ପକାଇବା। ଆଗାମୀ 24 ଘଣ୍ଟା ଭିତରେ ଯାହା କୁହାଯାଉଛି, ଗଭୀର ଅବପାତ ସକ୍ରିୟ ରହିଛି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଉପରେ ଯେତେବେଳେ ଗଭୀର ଅବପାତ ରହିଛି, ତାର ପ୍ରଭାବ ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ରହିବ। କେତେ ଦିନ ପର୍ଯ୍ୟନ୍ତ ରହିବ? ଯଦି ଆମେ କହିବା, ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ୟାକୁ ନେଇ ଏଇ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଗୁଡ଼ିକରେ ବର୍ଷା ଭଲ ରହିବ। ମହାନଦୀର ଉପର ମୁଣ୍ଡରେ ବି ବର୍ଷା ବଢ଼ିବା ନେଇ ଏବେ ଗୋଟିଏ ପ୍ରକାର ଚିନ୍ତା ବଢ଼ିଛି, କାରଣ ସ୍ପଷ୍ଟ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯେ ମହାନଦୀରେ ବନ୍ୟା ଆସୁଛି। ଆମେ ଟିକେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ କ'ଣ କହୁଛନ୍ତି, କେବେ ସୁଦ୍ଧା ଆମେ ଯଦି କହିବା ବର୍ଷା ଛାଡ଼ିବ ଏବଂ ବର୍ଷାର ସ୍ଥିତି କ'ଣ ରହିବ, ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଆମେ ପ୍ରଥମେ ଦେଖେଇବୁ ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମର ଏଇ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବରଗଡ଼, ସୋନପୁର, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆପଣ ଯଦି ଦେଖୁଥିବେ, ଯେଉଁ ସବୁଜ ଚିତ୍ର ଗୁଡ଼ିକ ରହିଛି ବା ସବୁଜ ରଙ୍ଗରେ ରହିଥିବା ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ ଏଥିରେ ମଧ୍ୟ ଆମେ ଯଦି ଦେଖୁଛେ ହାଲୁକା ବର୍ଷା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। କାହିଁକି ଦେଖିବାକୁ ମିଳୁଛି ନା, ଯେତେବେଳେ ପ୍ରବଳ ବର୍ଷା ହୋଇଛି, ଆମେ କହିପାରିବା ଗତ 5 ଦିନ ଭିତରେ ପାଣି ସବୁଠି ଜମି ରହିଛି, ଅଳ୍ପ କିଛି ସମୟ ପାଇଁ ଖରା ହେଲେ ମଧ୍ୟ ତାହା ବାଷ୍ପୀଭୂତ ହୋଇ ବର୍ଷା କରିବାରେ ସହାୟକ ହେଉଛି। ଏବଂ ଇଏ ହେଉଛି ଗୁରୁବାରର ଚିତ୍ର। ଆମେ ଯଦି କହିବା ଗୁରୁବାର ଆମେ ଯଦି ଦେଖୁଛେ, ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ସବୁଜ ରଙ୍ଗ ଦିଆଯାଇଛି, ଅର୍ଥାତ୍ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ପଶ୍ଚିମ, ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ ବୋଲି କୁହାଯାଉଛି। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ହେବା ସହିତ ସମୟ ସମୟରେ ଆମେ ଯଦି କହିବା ହଠାତ୍ ପାଗରେ ପରିବର୍ତ୍ତନ ହେବ ଏବଂ ହଠାତ୍ ବର୍ଷା ମାଡ଼ି ଆସିବ, କିଛି ସମୟ ପାଇଁ ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହେବ। ସେଭଳି ସ୍ଥିତିକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 31 ତାରିଖରେ ବି ଆମେ ସେଇ ସମାନ ଚିତ୍ର ଦେଖୁଛେ, ପଶ୍ଚିମ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳକୁ ୟେଲୋ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ଏବଂ ବର୍ଷା ରହିବ। 1 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ ଏବଂ 2 ତାରିଖରେ ବି ଆମେ ଦେଖୁଛେ ଉତ୍ତର ଏବଂ ଉପକୂଳ ତା ସାଙ୍ଗକୁ କନ୍ଧମାଳ, ରାୟଗଡ଼ା, ଗଜପତିରେ ବର୍ଷାର ପ୍ରଭାବ ଅଧିକ ରହିବ। 3 ତାରିଖରୁ ଆମେ ପୁଣି ଯଦି ଦେଖୁଛେ ରାଜ୍ୟରେ ବର୍ଷା ଜନିତ ବିସ୍ତୃତି ପୁଣି ଥରେ ବୃଦ୍ଧି ପାଉଛି। ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରରେ ବର୍ଷା ରହିବ। ଅର୍ଥାତ୍ 4 ତାରିଖରେ ପୁଣି ଆମେ ଦେଖୁଛେ ପଶ୍ଚିମ ଏବଂ ଉତ୍ତର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ଯେତେବେଳେ ତୁହାକୁ ତୁହା ବର୍ଷାକୁ ନେଇ ଆକଳନ କରାଯାଉଛି, ତେଣୁ ଏଠୁ ଅନୁମାନ କରି ହେଉଛି ଯେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ବନ୍ୟା ପ୍ଲାବିତ ହୋଇଅଛି ସେଥିରେ ବର୍ଷାରୁ ନିସ୍ତାର ମିଳିବ ନାହିଁ। ଅର୍ଥାତ୍ ବନ୍ୟା ଜଳ କମିଗଲେ ମଧ୍ୟ ବର୍ଷା ଯେତେବେଳେ ଛାଡ଼ିବ ନାହିଁ, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ କମିବ ନାହିଁ। ଏବେ କେତେବେଳେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ ତ କେତେବେଳେ ମୌସୁମୀର ସକ୍ରିୟତାକୁ ନେଇ ବର୍ଷା ଅନୁଭୂତ ହେବ ଏବଂ ଅନ୍ୟ କୌଣସି ସମୟରେ ଆମେ ଯଦି କହିବା ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ ବର୍ଷା ରହିବ।
ବର୍ଷା ଦିନ ବର୍ଷା ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ କିମ୍ବା ମୌସୁମୀ ସକ୍ରିୟ ହୋଇ ବର୍ଷା କରାଇବା ମଧ୍ୟ କୌଣସି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ସାରା ରାଜ୍ୟରେ କେବଳ ଜୁଲାଇ ମାସରେ ପାଖାପାଖି 84% ଅଧିକ ବର୍ଷା ହୋଇସାରିଛି, ତାରି ଉପରେ ଯେତେବେଳେ ଅଧିକ ବର୍ଷା କଥା କୁହାଯାଉଛି, ଲୋକେ ବର୍ତ୍ତମାନ ହାହାକାର ବୋଲି ଡାକିଲେଣି। ତେବେ ଜୁନ୍ ମାସରେ ଆଦୌ ବର୍ଷା ନ ହେବା ଗୋଟିଏ ପ୍ରକାର ଲୋକଙ୍କର ଚିନ୍ତା ବଢ଼ାଇଥିଲା, ଚାଷୀ କୂଳର ବି ଚିନ୍ତା ବଢ଼ାଇଥିଲା, ଚାଷବାସ ଠପ୍ ହୋଇଯାଇଥିଲା। କିନ୍ତୁ ଜୁଲାଇ ମାସରେ ଏତେ ବର୍ଷା ହୋଇଛି ଯେ ଚାଷବାସ ସବୁକିଛି ଉଜୁଡ଼ି ପଡ଼ିଛି। ନା ଚାଷବାସ ସଠିକ୍ ଭାବେ ଆରମ୍ଭ ହୋଇପାରୁଛି, ନା ଚାଷ କାମ ଆଗେଇ ପାରୁଛି। ତାରି ଭିତରେ ବନ୍ୟା ଆହୁରି ଦୁଃଖ, ଆହୁରି ଦୁର୍ଦ୍ଦଶା ବଢ଼ାଇଛି। ସେପଟେ ମହାନଦୀରେ ମଧ୍ୟ ଯେତେବେଳେ ପ୍ରବଳ ବର୍ଷା ହେବା କଥା କୁହାଯାଉଛି, ଉପର ମୁଣ୍ଡରେ ମହାନଦୀରେ ମଧ୍ୟ ଗୁରୁବାର ସନ୍ଧ୍ୟା ସୁଦ୍ଧା ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ନରାଜ ବା ମୁଣ୍ଡୁଳି ଦେଇ ତାହା ଗତି କରିବ। ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ନରାଜ ଦେଇ ମୁଣ୍ଡୁଳିରେ ପ୍ରବାହିତ ହେବ, ଏହାର ଶାଖା ନଦୀଗୁଡ଼ିକ ଫୁଲିବା ସହିତ ତଳି ଅଞ୍ଚଳରେ ମଧ୍ୟ ପାଣି ପଶିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଏଭଳି ପରିସ୍ଥିତିରେ ଯଦି ବର୍ଷା ହୁଏ, ତେବେ ଦୁଃଖ ଆଉ ଦୁର୍ଦ୍ଦଶା ଆହୁରି ବଢ଼ିଯିବ ବୋଲି କୁହାଯାଉଛି। ତେଣୁ ବର୍ଷା ଅଗଷ୍ଟ ମାସରେ ମଧ୍ୟ ତୁହାକୁ ତୁହା ହେବ ବୋଲି ବର୍ତ୍ତମାନ ଠାରୁ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ହୁଏତ ପୁଣି ଥରେ ବଙ୍ଗୋପସାଗରରେ ଅଗଷ୍ଟ ମାସରେ ବି ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସିପାରେ। ବଙ୍ଗୋପସାଗର ସକ୍ରିୟ ହେଲେ ମୌସୁମୀ ରେଖା ବି ସକ୍ରିୟ ହେବ, ଯାହାର ପ୍ରଭାବରେ ବର୍ଷା ମଧ୍ୟ ଅଗଷ୍ଟ ମାସରେ ଭଲ ହେବ ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ଆଇଏମ୍ଡି ୟାକୁ ନେଇ କ'ଣ କହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।